Hello friends, welcome and welcome back to my YouTube channel. And ଏଇ ଭିଡ଼ିଓଟା ପ୍ରାୟ ବହୁତ ଦିନ ଗ୍ୟାପ୍ରେ ମୁଁ ବନାଉଛି on the occasion of Teachers' Day. ତ ଆପଣମାନେ ତ ଷ୍ଟାର୍ଟିଂରୁ ପ୍ରାୟ ମୋର ଡ୍ୟାନ୍ସ ଭିଡ଼ିଓ ଆଣ୍ଡ ବହୁତ ଗୁଡ଼ିଏ ଶୋଜ୍ ମୁଁ ବି ଯାଇଛି, ତ ତା ରିଲେଟେଡ଼୍ ଭିଡ଼ିଓ ଦେଖିଥିବେ। ତ ଏଇ ଭିଡ଼ିଓଟି completely based on Teachers' Day. ତ ଏଇ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ ଯେ ମୁଁ ଏବେ ଘରେ କ'ଣ କରୁଛି ଆଉ ମୋ ଷ୍ଟୁଡ଼େଣ୍ଟମାନଙ୍କୁ ବି ଦେଖିବେ। ଆଣ୍ଡ I Hope କି ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିବେ ଆଣ୍ଡ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। So let's start.
So Teachers Day ପାଇଁ ପିଲାମାନେ ତାଙ୍କର କ'ଣ ସରପ୍ରାଇଜ୍ ରଖିଥିଲେ, ସୋ ମୁଁ ବି ଏକ୍ସାଇଟେଡ଼୍ ଥିଲି, ସେମାନେ ବି ଏକ୍ସାଇଟେଡ଼୍ ଥିଲେ। ଚାଲନ୍ତୁ ଦେଖିବା। ବାহ, ପିଲାମାନେ ତ ବଢ଼ିଆ ସରପ୍ରାଇଜ୍ ଦେଇକି ମୋତେ ପୁରା ଖୁସି କରିଦେଲେ। ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ଛୋଟ ଛୋଟ ପିଲା ହେଇ ସେମାନେ ଏତେ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିଥିବେ। ଆଣ୍ଡ ମୋ ସହିତ ମୋ ମାମାଙ୍କୁ ବି ଇନଭାଇଟ୍ କରିଥିଲେ, କାହିଁକିନା ସିଏ ବି ତାଙ୍କୁ ପଢ଼ାନ୍ତି। ଯେହେତୁ ସିଏ ଜଣେ ଟିଚର୍, ସିଏ ବି ତାଙ୍କୁ ବହୁତ ପଢ଼େଇଛନ୍ତି, ତ ତାଙ୍କୁ ବି ଇନଭାଇଟ୍ କରିଥିଲେ। ଆଉ ଛୋଟ ପିଲାମାନଙ୍କ ଆରେଞ୍ଜମେଣ୍ଟ ଦେଖିକି ମୋ ଦିଲ୍ ତ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ଯାହା ହଉ, ଛୋଟ ଛୁଆ ହେଇକି ବି ଏତେ ବଢ଼ିଆ ସେ କରିଛନ୍ତି। ତ ସେମାନେ ଯେମିତି ଲିଟରାଲି ଯେମିତି ଗୁରୁ ଦିବସ ସେଲିବ୍ରେଟ୍ କରାଯାଏ, ସେମିତି କଲେ ଆଣ୍ଡ ସବୁ କିଛି ଆରେଞ୍ଜମେଣ୍ଟ କରିଥିଲେ। ଗୁରୁ ପୂଜା ମଧ୍ୟ କଲେ, ଯେଉଁଟାକି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଗୁରୁ ଦିବସରେ କିଛି ଗିଫ୍ଟ ଦିଅ ନ ଦିଅ, ଯାହା ବି କର, କିନ୍ତୁ ଗୁରୁ ପୂଜା କରିବା ନିହାତି ଦରକାର। ସମସ୍ତେ ବହୁତ ବଢ଼ିଆ ସେ ପୂଜା କଲେ ଆଣ୍ଡ ସମସ୍ତେ ବି ପୁରା ଖୁସି ଥାଆନ୍ତି। ଛୋଟ ପିଲାମାନେ, ତାଙ୍କ ଖୁସି ଦେଖିକି ମୁଁ ବି ବହୁତ ଖୁସି ହେଇଯାଉଥିଲି। ସବୁ କିଛି ପୁରା ବଢ଼ିଆ ସେ କରିଥିଲେ। ଯାହା ହଉ, ପିଲାମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, ସେମାନେ ଏତେ ବଢ଼ିଆ ସେ କରିଛନ୍ତି। ତ ସେଇଟା ବି ତାଙ୍କର ଦାୟିତ୍ୱ ଯେ ଦାୟିତ୍ୱ ନେଇକି ସମସ୍ତେ ଯେଉଁମାନେ ସିନିୟର ପିଲା ଥିଲେ 7-8 କ୍ଲାସ୍ର, ସେମାନେ ସବୁକିଛି ଆରେଞ୍ଜମେଣ୍ଟ କରିଥିଲେ। ଛୋଟ ପିଲାମାନେ ଖାଲି ପାର୍ଟିସିପେଟ୍ କରିଥିଲେ ଆଣ୍ଡ ଗିଫ୍ଟ ବି ଦେଲେ। ମୋତେ ପେନ୍ ଦେଲେ ଆଣ୍ଡ କ'ଣ ଗିଫ୍ଟ ଆଣିଥିଲେ। ଗିଫ୍ଟ ଲାଷ୍ଟକୁ ଓପନ୍ ହେବ, ତ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଛୋଟ ପିଲାମାନେ କ'ଣ ଗିଫ୍ଟ ଦେଇଛନ୍ତି। ଆଉ ସେମାନେ ତ ଏତିକି ଆରେଞ୍ଜମେଣ୍ଟ କରିଥିଲେ, ତା ସହିତ ମୋତେ ଛୋଟ ଛୁଆଙ୍କ ଭଳି କୁରକୁରେ ମଧ୍ୟ ଆଣିକି ଦେଲେ। ଯାହା ହଉ, ମୋତେ ଦେଖିକି ତ ଖୁସି ବହୁତ ଲାଗୁଥିଲା ଯେ ପିଲାମାନେ ଯାହା ହଉ, ସେମାନଙ୍କର ଯେତିକି ବୁଦ୍ଧି ସେଇ ଅନୁସାରେ ସେମାନେ ବଢ଼ିଆ ମସ୍ତ ଆରେଞ୍ଜମେଣ୍ଟ କରିଥିଲେ। ତା ସହିତ ମିଠାର ବି ଆୟୋଜନ କରିଥିଲେ। ତ ମୁଁ ବି ସରପ୍ରାଇଜ୍ ହେଇଗଲି ଦେଖିକି ଯେ ପିଲାମାନେ ଏତେ ପ୍ରକାର ଜିନିଷ କରିପାରୁଛନ୍ତି। ମିଠା ପ୍ୟାକେଟ୍ ଓପନ୍ ହେବା ଦେଖିକି ସବୁ ଛୁଆମାନେ ବି ଏକ୍ସାଇଟେଡ଼୍ ଯେ ସେମାନେ ବି ଖାଇବେ ମିଠା। ତ ମୋତେ ମିଠା ଖୋଇଲେ, ଜଣଙ୍କ ପରେ ଜଣେ ଖୋଇ ଚାଲିଲେ। ମୁଁ ତ ଏତେ ମିଠା ଖାଇକି ମୁଁ କହିଲି, ରହିଯାଅ ଭାଇ, ମୋତେ ଡାଇବେଟିସ୍ ହେଇଯିବ, ଏତେ ମିଠା ମୁଁ ଖାଇପାରିବି କି? ତ ତେଣୁକରି ମୁଁ କହିଲି, ତମେ ରହିଯାଅ, ମୋତେ ଆଉ ଦିଅନା, ମୋର ସୁଗାର ଲେବୁଲ୍ ବଢ଼ିଯିବ। ଏମିତିରେ ମୁଁ ବହୁତ ଖୁସି ଅଛି, ଆଉ ଥାଉ, ଦରକାର ନାହିଁ, ତମେ ନିଜ ନିଜ ଭିତରେ ଏବେ ବାଣ୍ଟିକି ଖାଇଦିଅ। ତ ସେମାନେ ନିଜ ନିଜ ଭିତରେ, ଛୋଟ ପିଲାମାନେ, ସେମାନେ ତାଙ୍କର ସେୟାର କରିକି ମିଠାକୁ ସବୁ ଫିନିଶ୍ କରିଦେଲେ। ଆଣ୍ଡ ମଝିରେ ମଝିରେ ସ୍ପ୍ରେ ବି ମାରୁଥାନ୍ତି ତାଙ୍କର। ଯାହା ହଉ, କେତେ ଖୁସି ସେମାନେ। ଆଉ ତାପରେ ଦେଖିବେ ଆପଣମାନେ ନେକ୍ସଟ ଆଗକୁ କ'ଣ କ'ଣ ସବୁ ହେଉଛି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ସୋ ଏବେ ଷ୍ଟାର୍ଟ ହେଇଯିବ ଆମର କିଛିଟା କଲଚରାଲ୍ ପ୍ରୋଗ୍ରାମ୍। ଛୋଟ ପିଲାମାନେ ଖାଲି ପାଠରେ ନୁହଁ, ସାଠରେ ମଧ୍ୟ ହେବା ଦରକାର। ତେଣୁ ସେମାନେ ଯେତେବେଳେ ଡ୍ୟାନ୍ସ କରିବେ କହିଲେ, ମୁଁ ତାକୁ ଆଉ ମନା କରିପାରିଲିନି। ଦେଖନ୍ତୁ, ମୋ ପାଖରେ ବସି କେମିତି ସେ ଆକ୍ଟିଂ କରୁଛି। ମୁଁ ଯେତେବେଳେ ଦେଖିଦେଲି ତା ଆକ୍ଟିଂ, ସେ ମୋତେ ଦେଖିକି ପୁରା ଲାଜରେ ପୁରା ଓହୋ। ତାପରେ ପିଲାମାନେ ନାଚିଲେ, ଗାଇଲେ, ବହୁତ ମଜାମସ୍ତି କଲେ। ଯେହେତୁ ମୁଁ ତାଙ୍କ ଟିଚର୍, ତ ତାଙ୍କୁ କେବଳ ପାଠରେ ନୁହେଁ, ସାଠରେ ମଧ୍ୟ ଆଗକୁ ନେବା ଦରକାର। ପିଲାମାନେ ଅଲରାଉଣ୍ଡର ହେବା ଦରକାର। ଖାଲି ପାଠ ପଢ଼ିକି ବହୁତ ମାର୍କ ରଖିଦେଇକି କିଛି ଗୋଟେ କରିଦେଲେ କିଛି ହେବନି। ତେଣୁକରି ଯାହାର ଯେଉଁଥିରେ ଇଣ୍ଟରେଷ୍ଟ, ଯେଉଁ ପିଲାମାନେ ପାଠ ସହିତ ଡ୍ୟାନ୍ସରେ ଇଣ୍ଟରେଷ୍ଟ, ତାଙ୍କୁ ମଧ୍ୟ କିଛିଟା ସ୍କୋପ୍ ଦେବା ଦରକାର। ତା ସହିତ ଯେଉଁମାନେ ସଙ୍ଗରେ ଇଣ୍ଟରେଷ୍ଟେଡ଼, ସେମାନଙ୍କୁ ବି କିଛି ସ୍କୋପ୍ ଦେବା ଦରକାର, ସୋ that ସେମାନେ କନଫିଡେନ୍ସ ଲେବୁଲଟା ତାଙ୍କର ବଢ଼ିବ। ତାପରେ ସମସ୍ତେ ଇଣ୍ଡିଭିଜୁଆଲ୍ ଡ୍ୟାନ୍ସ କଲା ପରେ ସେମାନେ ଗ୍ରୁପ୍ ଡ୍ୟାନ୍ସ କଲେ। ଲାଷ୍ଟକୁ ମୋତେ ମଧ୍ୟ ଡାକିଦେଲେ। ଯେହେତୁ ମୁଁ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରେ, ତ ମୋତେ ବି ଡ୍ୟାନ୍ସ ବହୁତ ଭଲ ଲାଗେ, ତ ମୋତେ ଡାକିଦେଲେ। ମୁଁ ବି ତାଙ୍କ ସହିତ ଟିକେ ଡ୍ୟାନ୍ସ କରିଦେଲି। ପିଲାମାନଙ୍କ ସହିତ ଡ୍ୟାନ୍ସ କଲି ଯେତେବେଳେ, ସେମାନେ ପୁରା ଖୁସି ହେଇଗଲେ। ଆଣ୍ଡ ଏଇ ଡ୍ୟାନ୍ସର ଭିଡ଼ିଓ ମୁଁ ମୋ ସର୍ଟସ୍ ଭିଡ଼ିଓରେ ପକେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ମୋ ସର୍ଟସ୍ ଭିଡ଼ିଓକୁ ଯାଆନ୍ତୁ ଆଣ୍ଡ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ପିଲାମାନଙ୍କ ସହିତ ମୁଁ ବହୁତ ଫ୍ରେଣ୍ଡଲି ମିଶେ ଆଣ୍ଡ ମୁଁ ତାଙ୍କର ସବୁ ପ୍ରୋବ୍ଲେମକୁ ବୁଝେ। ସେଥିପାଇଁ ସେମାନେ ମୋ ସହିତ ବହୁତ କ୍ଲୋଜ୍ ଆଉ ମୋ ସହିତ ବହୁତ ଭଲ ଭାବରେ ମିଶନ୍ତି। କେତୋଟି ଷ୍ଟେପ୍ କଲା ପରେ ମୁଁ ଥକିଗଲି ଆଉ ମୋ ମାମାଙ୍କ ପାଖରେ ଆସି ବସିଗଲି। ପିଲାମାନେ ଜିଦି କଲେ, ଦିଦି ଆଉ ଟିକେ ଡ୍ୟାନ୍ସ କରନ୍ତୁ ବୋଲି, କିନ୍ତୁ ମୁଁ ମନା କଲି ଆଉ ବସି ଏନ୍ଜୟ କଲି। ତାପରେ ପିଲାମାନେ ଜିଦି କଲେ ଗିଫ୍ଟ ଖୋଲା ହେବ ବୋଲି। ମୁଁ ବି ମନ ଖୁସିରେ ଗିଫ୍ଟ ଖୋଲିବାକୁ ଲାଗିଲି। ଗିଫ୍ଟରେ ମୋତେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଫଟୋ ଦେଇଥିଲେ, ଯାହାକୁ କି ମୁଁ ଦେଖିକି ପୁରା ଖୁସି ହେଇଗଲି। ଆଣ୍ଡ ନେକ୍ସଟ ମୁଁ ମୋ ଟିଚର୍ସ ଡେର କିଛି ଫଟୋ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
So hope you all enjoyed this video and do not forget to like, share and subscribe to my channel. Thank you. Bye.